ଦେଶକୁ ଫେରିଲା ବାର୍ଡ ଫ୍ଲୁ ସଂକ୍ରମଣ, ଭୟ ବଢ଼ାଇଲା କାଉ ମୃତ୍ୟୁ, ଭୟଙ୍କର ଚେତାବନୀ ଦେଲେ ବୈଜ୍ଞାନିକ। ତାମିଲନାଡୁର ଚେନ୍ନାଇରେ ପ୍ରାୟ 1500 କାଉଙ୍କ ହଠାତ୍ ମୃତ୍ୟୁ ହେବା ପରେ ପୁଣି ଥରେ ବାର୍ଡ ଫ୍ଲୁ ଭୂତାଣୁକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ବ୍ୟାପିଥିବା ଆଭିଆନ୍ ଇନଫ୍ଲୁଏଞ୍ଜା ଭୂତାଣୁ ଦ୍ରୁତ ଗତିରେ ବିକଶିତ ହେଉଛି, ଯାହା ଭବିଷ୍ୟତରେ ଏକ ବିଶ୍ୱ ମହାମାରୀ ସୃଷ୍ଟି କରିପାରେ। ଏହି ଚିନ୍ତାର କେନ୍ଦ୍ରରେ ଅଛି ଅତ୍ୟଧିକ ପାଥୋଜେନିକ୍ ଆଭିଆନ୍ ଇନଫ୍ଲୁଏଞ୍ଜା, ଯାହା ସାଧାରଣତଃ ଇନଫ୍ଲୁଏଞ୍ଜା ଏ H5N1 ଭୂତାଣୁ ଭାବରେ ଜଣାଶୁଣା। ଏହି ଷ୍ଟ୍ରେନ୍ ପକ୍ଷୀମାନଙ୍କ ମଧ୍ୟରେ ଗୁରୁତର ରୋଗ ଓ ବହୁଳ ମୃତ୍ୟୁ ଘଟାଇବା ପାଇଁ କୁଖ୍ୟାତ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହି H5N1 ଭୂତାଣୁର ପକ୍ଷୀରୁ ପଶୁ ଓ ବେଳେବେଳେ ମଣିଷକୁ ସଂକ୍ରମିତ ହେବାର କ୍ଷମତା ଅଛି। ନିକଟ ଅତୀତରେ ଭାରତରେ ବାରମ୍ବାର ସଂକ୍ରମଣ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କେରଳ, ତେଲେଙ୍ଗାନା ଓ ତାମିଲନାଡୁ ଭଳି ରାଜ୍ୟରେ କୁକୁଡ଼ାଙ୍କଠାରେ ସଂକ୍ରମଣ ହୋଇଥିବା ବେଳେ ସମଗ୍ର ମହାଦେଶରେ ଅନେକ ବନ୍ୟଜନ୍ତୁ ଏହି ଭୂତାଣୁ ଦ୍ୱାରା ଧ୍ୱଂସ ହୋଇଯାଇଛନ୍ତି। ତେବେ H5N1 ଏକ ବିରଳ କିମ୍ବା ସ୍ଥାନୀୟ ସମସ୍ୟା ନୁହେଁ, ବରଂ ଏକ ବିଶ୍ୱସ୍ତରୀୟ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଜାନୁଆରୀ 2003ରୁ ଡିସେମ୍ବର 2025 ମଧ୍ୟରେ 25ଟି ଦେଶରେ ସମୁଦାୟ 993 ମାନବ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଥିଲା। ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ, 477 ଜଣ ମୃତ୍ୟୁବରଣ କରିଥିଲେ। ଏହି ଭୂତାଣୁ ମୁଖ୍ୟତଃ ପକ୍ଷୀମାନଙ୍କୁ ସଂକ୍ରମିତ କରୁଥିବା ବେଳେ ବିକ୍ଷିପ୍ତ ମାନବ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ସେଥିପାଇଁ ଆମକୁ ସତର୍କ ହେବାର ଆବଶ୍ୟକତା ଅଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।